ଡିଟିଭି ଓଡ଼ିଆକୁ ସ୍ୱାଗତ। 2020ରୁ 2021 ଅଗଷ୍ଟ ମାସ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ଲଦାଖ ସୀମାରେ ଏପର୍ଯ୍ୟନ୍ତ ଚୀନ ଏବଂ ଭାରତର ଯେଉଁ ପ୍ରକାରର ଗମ୍ଭୀର ସ୍ଥିତି ରହିଛି, ତାହା ଆପାତତଃ ସମ୍ପୂର୍ଣ୍ଣ ଭାବରେ ହଟିନାହିଁ। ବାରମ୍ବାର କୋର କମାଣ୍ଡର ସ୍ତରୀୟ ବୈଠକ ବସୁଛି ଏବଂ ପ୍ରତ୍ୟେକ ଥର କୌଣସି ନା କୌଣସି ବାହାନା କରି ଚୀନ ଏଥିରୁ ଖସିଯାଉଛି। ଭାରତ ମଧ୍ୟ ଏବେ ସିଧାସଳଖ ଚୀନକୁ ନାଲି ଆଖି ଦେଖାଇ କହିସାରିଲାଣି ଯେ ପରବର୍ତ୍ତୀ ଅଧ୍ୟାୟରେ ଯଦି କୌଣସି ପରିସ୍ଥିତି ଜଟିଳ ହୁଏ, ଏଥିପାଇଁ ଚୀନ ଦାୟୀ ରହିବ। ସେପଟରେ ପେଙ୍ଗଙ୍ଗ ସୋ, ଦେପସାଙ୍ଗ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଘାଟିରୁ ପିଏଲ୍ଏ ସୈନିକ ସମ୍ପୂର୍ଣ୍ଣ ଅପସରି ନାହାନ୍ତି। ଏ ଦିଗରେ ଯେଉଁଭଳି ଭାବରେ ପ୍ରତ୍ୟାହାର ସୈନିକର ନିୟମାବଳୀକୁ ପାଳନ କରିବା କଥା, ଚୀନ ପାଳନ କରୁନାହିଁ। ତେଣୁ ଏହା ଭିତରେ ଚୀନର କିଛି ବିଶେଷ ରଣନୀତି ଥାଇପାରେ, ଏ ନେଇ ମଧ୍ୟ ଏକ ଆକଳନ କରାଯାଉଛି। ଯଦି ନିକଟ ଅତୀତରେ ଚୀନ ଭାରତ ସହ ଯୁଦ୍ଧ କରିବାର ସମ୍ଭାବନା ସ୍ଥିତିକୁ ଏଡ଼ାଇ ଦିଆ ନଯାଏ, ତାହେଲେ ଏହା ପୂର୍ବରୁ ସ୍ଥଳସେନା, ବାୟୁସେନା ଏବଂ ନୌସେନା ସମ୍ବନ୍ଧରେ ମଧ୍ୟ ଆକଳନ କରିବାର ଏକ ସମୟ ଆସିଛି ବୋଲି ବୁଝିବାକୁ ହେବ। ଏମିତି ବି ପ୍ରଥମେ ଯଦି ଚୀନକୁ ଦେଖିବା, ଚୀନ ସର୍ବଦା ନିଜ ନୌସେନାର ଡିଣ୍ଡିମ ପିଟେ ଏବଂ ଯଦି ବାୟୁସେନା କଥା କୁହାଯାଏ ବା ଚୀନର ଏୟାରଫୋର୍ସ କଥା କୁହାଯାଏ, ଏହାର ତାକତ J-17 ବୋଲି କୁହାଯାଉଛି ଏବଂ ଚୀନ ତରଫରୁ J-17କୁ ଯେଉଁଭଳି ଭାବରେ ବଢ଼େଇ ଚଢ଼େଇ ପ୍ରଚାର ଏବଂ ପ୍ରସାର କରାଯାଇଛି, ଏହା ଏକ ଷ୍ଟେଲ୍ଥ ଫାଇଟର ଜେଟ୍। କିନ୍ତୁ ଆଶାନୁରୂପ ଭାବେ J-17 କାର୍ଯ୍ୟକ୍ଷମ ନୁହଁ, କାରଣ ହାଇ ଆଲ୍ଟିଚ୍ୟୁଡ୍ରେ ଉଡ଼ିବାର ଦକ୍ଷତା J-17ର ନାହିଁ। ବାକି ରହିଲା SC-31, ଯିଏକି ଉଡ଼ି ତ ପାରିବ, କିନ୍ତୁ ନିଜ ସହ ଅତ୍ୟଧିକ ପେଲୋଡକୁ ଗ୍ରହଣ କରିପାରିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା ଚୀନର ମିଲିଟାରୀ। ଗଲୱାନ ସଂଘର୍ଷ ପରେ ଚୀନ ଆପାତତଃ ଏତିକି ବୁଝିଯାଇଛି ଯେ ଭାରତୀୟ ସେନା ଆଗରେ ଚୀନର ପଦାତିକ ବାହିନୀ କିଭଳି ବ୍ୟାକଫୁଟକୁ ଠେଲି ହୋଇଯିବେ, ଏ ସାମର୍ଥ୍ୟ ଭାରତୀୟ ସେନାବାହିନୀର ରହିଛି। ଏମିତି ବି ଦୁନିଆ ସାରା ପାର୍ବତ୍ୟ ଯୁଦ୍ଧରେ ଭାରତୀୟ ସେନାର କେହି ସମକକ୍ଷ ନୁହନ୍ତି, ଏକଥା ସାରା ବିଶ୍ୱ ଜାଣିଛି। ଏମିତିରେ ମିଲିଟାରୀ ବାହିନୀ ଭାରତୀୟ ମିଲିଟାରୀଙ୍କୁ କେମିତି ସାମ୍ନା କରିବେ, ଏ ନେଇ ଚିନ୍ତାରେ ପଡ଼ିଥିବା ଚୀନ ଏବେ ଏକ ନୂଆ ରଣନୀତି ଗ୍ରହଣ କରିଛି, ଯେଉଁଥିରେ ଚୀନ ଚେଷ୍ଟା କରିଛି କି ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟ ଏଥର ସେନାବାହିନୀରେ ସାମିଲ ହେବେ। ଅର୍ଥାତ୍ ସଂଖ୍ୟା ବଢ଼େଇ ଯେକୌଣସି ପରିସ୍ଥିତିକୁ ଆୟତ୍ତ କରିବାର ଏକ ନୂଆ ତରିକା ଖୋଜୁଛନ୍ତି ଜିନପିଙ୍ଗ। ତେଣୁ ଏଇଭଳି ଭାବରେ ନିଜର ମିଲିଟାରୀ ଏବଂ ଏୟାର ଫୋର୍ସକୁ ବିଶ୍ୱ ସାମ୍ନାରେ ଚିତ୍ରଣ କରୁଥିବା ବେଳେ ଅନ୍ୟପଟରେ ନୌସେନା ବିଭାଗକୁ ବିଶେଷ ଶକ୍ତିଶାଳୀ ବୋଲି ଆଗରୁ ଚୀନ ବର୍ଣ୍ଣନା କରି ଆସିଛି। ତେଣୁ ଏଭଳି ଭାବରେ ଭାରତର ବର୍ତ୍ତମାନ ଏକାନ୍ତ ଆବଶ୍ୟକତା ରହୁଛି, ଏହାର ତୋଡ଼ କାଢ଼ିବ କେମିତି? ନିକଟରେ ବାୟୁସେନା ତରଫରୁ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି, ଯେଉଁଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରାଫେଲ ବିମାନ ଆଣିବାର ଯୋଜନା ଭାରତ ସରକାରଙ୍କୁ ଦିଆଯାଇଛି। ଅର୍ଥାତ୍ ଫାଇଟର ଜେଟ୍ର ଯେଉଁ ବିରାଟ ଆବଶ୍ୟକତା ରହିଛି, ଏଥିରେ ରାଫେଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଯଦି 100ରୁ ଉର୍ଦ୍ଧ୍ୱ ମାତ୍ରାରେ ଭାରତରେ ପହଞ୍ଚେ, ତାହେଲେ ଭାରତ ଚୀନକୁ ନାଲି ଆଖି ଦେଖାଇବାରେ ପଛେଇବ ନାହିଁ, କାରଣ ରାଫେଲର ତୋଡ଼ କାଢ଼ିବା ଏପର୍ଯ୍ୟନ୍ତ ଚୀନ ପକ୍ଷରେ ସମ୍ଭବ ହୋଇନାହିଁ। ଚୀନ କ୍ରମାଗତ ଭାବରେ ନିଜର ଫାଇଟର ଜେଟ୍ର ସଂଖ୍ୟା ବଢ଼ାଉଥିବା ବେଳେ କ୍ୱାଲିଟି ଦୃଷ୍ଟିକୋଣରୁ ଭାରତର ରାଫେଲ ହିଁ ଏହାର ଜବାବ ଦେଇପାରିବ, ଏକଥା ହୃଦୟଙ୍ଗମ କରାଯାଇପାରିବ। ଅନ୍ୟପଟରେ ନୌସେନାକୁ ମଧ୍ୟ ଚେକମେଟ୍ ଦେବା ପାଇଁ ଭାରତ ଚିନ୍ତା କରେ। ଏମିତି ବି ଯଦି ଆକଳନ କରାଯାଏ, ଚୀନ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ ଗୋଟିଏ ଏବେ ନିର୍ମାଣ ହେବାକୁ ଯାଉଛି। ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ ଅନ୍ୟଟି ନିର୍ମାଣ ଅବସ୍ଥାରେ ରହିଛି। ସବମେରିନ୍ର ତାଲିକା ଯଦି କରିବା, ତାହେଲେ ଚୀନ ପାଖରେ ପ୍ରାୟ ପାଖାପାଖି 70ରୁ 72ଟି ସବମେରିନ୍ ରହିଥିବା ବେଳେ ଭାରତ ପାଖରେ 17ରୁ 18ଟି ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଭାରତ ଏବେ କ୍ୱାଲିଟି ପ୍ରତି ଧ୍ୟାନ ଦେଇଛି। ଏହି ଦୃଷ୍ଟିକୋଣରୁ ଭାରତ ଏବେ ଛଅଟି ପରମାଣୁ ପଣ୍ଡୁବି ନିର୍ମାଣ କରିବାରେ ଆଗେଇ ଯାଇଛି, କାରଣ ଚୀନର 70ରୁ 72 ଥିବା ସବମେରିନ୍ ମଧ୍ୟରୁ ଅଧିକାଂଶ ହେଉଛି ଡିଜେଲ ଦ୍ୱାରା ଚାଳିତ। କୌଣସି ନା କୌଣସି ବାଟରେ ଏହା ତୈଳ ଭରିବା ପାଇଁ ପାଣି ଉପରକୁ ଉଠିବ ହିଁ ଉଠିବ। କିନ୍ତୁ ନ୍ୟୁକ୍ଲିୟର ସବମେରିନ୍ରେ ଏହି ସିଷ୍ଟମ ହିଁ ନଥାଏ। ପାଣି ଭିତରେ ଅନେକ ଦିନ ଏହା କାର୍ଯ୍ୟକ୍ଷମ ହୋଇଥାଏ। ତେଣୁ ଭାରତ ପରମାଣୁ ସବମେରିନ୍କୁ ନିଜର ଯୁଦ୍ଧାସ୍ତ୍ର ଭାବେ ଗଣନା କରୁଥିବା ବେଳେ ଏବେ ମାତ୍ର ଭାରତ ପାଖରେ ଦୁଇଟି ପରମାଣୁ ସବମେରିନ୍ ରହିଛି। ତେଣୁ ଆଗକୁ ଛଅଟି ନିର୍ମାଣ କରିବାର ଯୋଜନା ମଧ୍ୟ ଭାରତ କରିସାରିଛି। କିନ୍ତୁ ଚୀନକୁ ସବୁ ମତରେ ଚେକମେଟ୍ ଦେବା ପାଇଁ ଭାରତ ଏବେ ଯେଉଁ ସର୍ଭିଲାନ୍ସ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଛି ବା କ୍ଷମତା ସମ୍ପନ୍ନ କରିଛି, ଏହା ହିଁ ଚୀନ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ, କାରଣ ଯେକୌଣସି ତଥ୍ୟ ଅନୁସନ୍ଧାନ ପାଇଁ ରାଡାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଭାରତ ଏବେ ଏକ ନୂଆ ଟେକ୍ନୋଲୋଜି ଦ୍ୱାରା ନିଜର ରାଡାରକୁ ମଜବୁତ କରିଛି।
କେଉଁ ଯୁଦ୍ଧପୋତ ଆସୁଛି, କେଉଁ ସବମେରିନ୍ ଆସୁଛି, ଏସବୁର ଖବର ଏବଂ ତଥ୍ୟ ସୂଚନା ବହୁ ପୂର୍ବରୁ ଭାରତୀୟ ନୌବାହିନୀ ପାଖରେ ପହଞ୍ଚି ଯାଇପାରିବ। ଯେକୌଣସି ଦେଶର ମଧ୍ୟ ନୌସେନାକୁ ଟାର୍ଗେଟ କରିହେବ। ଏଭଳି ଭାବରେ ଭାରତ ଏକ ନୂଆ ରାଡାର ଟେକ୍ନୋଲୋଜିକୁ ଜନ୍ମ ଦେଇଛି, ଯାହାକି ତଥ୍ୟ ଏବଂ ସୂଚନା ଗ୍ରହଣ କରିବାରେ ମାହିର। ଚୀନ ତରଫରୁ ଯଦି ଦେଖାଯାଏ, ତାହେଲେ ଚୀନର ତଥ୍ୟ ସୂଚନା ସଂଗ୍ରହ ଟେକ୍ନୋଲୋଜି ଅତ୍ୟନ୍ତ ଦୁର୍ବଳ ଏବଂ ଅନେକାଂଶରେ ଏହା ଭୁଲ ବୋଲି ମଧ୍ୟ ଅତୀତରେ ପ୍ରମାଣିତ ହୋଇସାରିଛି। ଏହି ଦୃଷ୍ଟିକୋଣରୁ ଚୀନର ସମସ୍ତ ତଥ୍ୟ ଡାଟାକୁ ହାସଲ କରିବାରେ ଭାରତର ଏହି ଟେକ୍ନୋଲୋଜି ବିଶେଷ କରି ଯୁଦ୍ଧରେ ଏବଂ ଚୀନକୁ ବ୍ୟାକଫୁଟକୁ ଠେଲିବାରେ ବ୍ୟାପକ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।